ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିଜୁ ପଟ୍ଟନାୟକ ଛକରେ ମୋଦି ସରକାର ଯେନ୍ 33% ମହିଳାମାନଙ୍କୁ ଯେନ୍ ବିଲ୍ ପାସ୍ କରବା ଲାଗି କଂଗ୍ରେସ ସରକାର ଯେନ୍ ବିରୋଧ, କଂଗ୍ରେସ ଦଳ ଯେନ୍ ବିରୋଧ କରୁଛେ, ତାର ପ୍ରତିବାଦରେ ଆଜି ଆମେ ମହିଳାମାନଙ୍କୁ ନେଇକରି ଆଜି ଗୋଟେ ମଶାଲ ଶୋଭାଯାତ୍ରା କରୁଛୁ। ଦୁଃଖର ବିଷୟ, ଇ ବିଲ୍ଟା କେବେନୁ ପାସ୍ ହେଲାନ, କିନ୍ତୁ ମୋଦି ଜାଣି ଶୁଣିକରି ଅନ୍ୟ ବିଲ୍ ମାନେ ପାସ୍ କରବାର୍ ଲାଗି ମୋଦି ସରକାର ସେଟାକେ ଇ ବିଲ୍ ନାଇଁ ସପୋର୍ଟ କରିବା ବୋଲି ସେ ଲୋକଙ୍କୁ ଭୁଆଁ ବୋଲଉଛେ। ଦେଖୁନ୍, ବର୍ତ୍ତମାନ ଯେତେବେଳେ 5ଟା ରାଜ୍ୟରେ ଇଲେକ୍ସନ୍ ଥିଲା, ସେ ଟାଇମ୍ରେ ତେଲ, ଖାଇବାର ତେଲ ହଉ, ପେଟ୍ରୋଲ, ଡିଜେଲ କି ଗ୍ୟାସ୍ ଅସୁବିଧା ନାଇଁ ନ ବୋଲି କହୁଥିଲା। କିନ୍ତୁ ଯେନ୍ ଦିନ ଇଲେକ୍ସନ୍ ସରିଗଲା, ବିଜେପି ଯେତେ କେତେଟା ଷ୍ଟେଟ୍ ଯଦି ପଳେଇ ଆଇଲେ, ବର୍ତ୍ତମାନ ବିଜେପି ସରକାର ସେଟାକେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇছে। ଆମେ ଆଜି ସରକାରକେ ସୂଚେଇ ଦେବା ଲାଗି ଚାହୁଁଛୁ, ଯଦି ଇ 33% ମହିଳା ବିଲ୍କେ ଯଥାଶୀଘ୍ର ଲାଗୁ ନାଇଁ କରିବେ ଆର୍ ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ୍ ଯଦି ଯଥାଶୀଘ୍ର ସମସ୍ତଙ୍କୁ ସୁଚାରୁ ରୂପେ ଭଲ ଭାବେ ଯଦି ନାଇଁ ଯୋଗାଇ ଦେବେ, ଆଗାମୀ ଦିନରେ ସାରା ସୋନପୁର ଜିଲ୍ଲାରେ ନିଆଁ ଜଳବା। ଏଥିଲାଗି ଭାରତ ସରକାର ବା ଓଡ଼ିଶା ସରକାର ଦାୟୀ ରହିବେ।